ଇଞ୍ଜିନିୟର ହେବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ, ସାମ୍ବାଦିକ ହେବେ, ଓକିଲ ହେବେ, ତାହେଲେ ଆମେ ଗୋଟେ ସୋସାଇଟି ପାଇବା, ଗୋଟେ ସମାଜ ପାଇବା। କିନ୍ତୁ ବର୍ତ୍ତମାନ ଆମ ସମାଜ କ'ଣ କରୁଛି? ଟଲି ଚଳାଉଛି, ତଳି ରହୁଛି, ବାଲି ଟ୍ରକରେ କାମ କରୁଛି। ତେଣୁ ମୂଲିଆଙ୍କୁ ନେଇକରି ଗୋଟେ ନୂଆ ସମାଜ ଆମେ, ଯେଉଁ ମୂଲିଆମାନଙ୍କର ସମାଜ ଆମର, ସେଥିରେ ଯେଉଁ ସଭ୍ୟ ସମାଜକୁ ଆମେ ଏପର୍ଯ୍ୟନ୍ତ
ଡେଭଲପ୍ କରିନାହାନ୍ତି ଆଉ।
ହଁ, ତେଣୁ ଆମର ଆନ୍ଦୋଳନର ଲକ୍ଷ୍ୟ ହେଉଛି ଯେ ଆମ ପିଲା କେମିତି ଗୋଟେ
ଶିକ୍ଷିତ ନହେଲା ପର୍ଯ୍ୟନ୍ତ
ବେଟର ସୋସାଇଟି କେମିତି ଆମେ ଆଣିପାରିବା। ଏବଂ ସେଇଟା ଆମେ ଦୁଇଟା କଥା ଯେଉଁ ଆମ୍ବେଦକର ଆମକୁ ଶିଖାଉଛନ୍ତି, self help, self help is the best help. ଆମେ ପରସ୍ପରକୁ ସହଯୋଗ କରିବା ଏବଂ ଅତ୍ୟଧିକ ଯେଉଁ କାଲି କହୁଥିଲି ଯେ ନିଜ ଭିତରେ ଯେଉଁ ଚେତନା ଅଛି ତାକୁ ଆମେ ବାଣ୍ଟିବା। ଆମେ କାହା ଉପରେ କାହାର ଫଲୋଅର ହେବାନି କି କାହା ଉପରେ ନିର୍ଭରଶୀଳ ହେବାକୁ ଚେଷ୍ଟା କରିବାନି। ଆମ ଦେଇ ଯାହା ସମ୍ଭବ ତାକୁ କରିବାକୁ ଚେଷ୍ଟା କରିବା। ଯଦି ମୁଁ ବିଏ ପଢ଼ିଛି, ମୁଁ ଗାଁରେ କୋଚିଂ ସେଣ୍ଟର କରିକିରି ମୁଁ କମ୍ ସେ କମ୍ ସନ୍ଧ୍ୟାବେଳେ ବଲ୍ ଟିକେ ଲଗେଇକିରି 5ଟା ପିଲାଙ୍କୁ ପଢ଼େଇ ପାରିବି। ଯଦି ମୁଁ ମାଥମେଟିକ୍ସ ଜାଣିଛି, ମୁଁ ମାଟ୍ରିକ ପିଲାଙ୍କୁ କୋଚିଂ ଦେଇପାରିବି। ତ ପରସ୍ପରକୁ ସହଯୋଗ କରିକିରି ଆମେ ଆଗକୁ ଯିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ସବର୍ଣ୍ଣ ସମାଜ, ସେମାନେ ତ ଚାହିଁନାହାନ୍ତି ବର୍ଷ ବର୍ଷ ଧରିକିରି ଆମକୁ ଆଗକୁ ନେବା ପାଇଁ। ସେମାନେ ଚାହିଁଛନ୍ତି କ'ଣ? ଆମେ ମଇଳା ସଫା କରୁ, ତାଙ୍କ ଜମିରେ କାମ କରୁ, ରିକ୍ସା ଟାଣୁ, ତାଙ୍କ ବୋଲୁଆ କରୁ। ଯଦି ସେମାନେ ଚାହିଁଥାନ୍ତେ ତାହେଲେ ଆମେ ତାଙ୍କ ସମାନକୁ ଆସିପାରିଥାନ୍ତେ। କାହିଁକିନା ଭାରତବର୍ଷ ସମାଜ ଯେଉଁ ଜାତି ବିଭକ୍ତ ସମାଜ, ସେ ଚାହିଁନି ଯେ ଶୂଦ୍ର ଅତି ଶୂଦ୍ରମାନେ ସମ୍ମାନଜନକ ପାଠ ପଢ଼ନ୍ତୁ, ସମ୍ପତ୍ତିର ଅଧିକାର ହୁଅନ୍ତୁ, ଚାହିଁନାହାନ୍ତି। କେବଳ 1950 ମସିହା ପରେ ଯେଉଁ ବଡ଼ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର ସୁଯୋଗ ଆମେ ଆଜି ପର୍ଯ୍ୟନ୍ତ ବି ନେଇପାରି ନାହୁଁ କି ତାକୁ ମଧ୍ୟ କାର୍ଯ୍ୟକାରୀ କରିପାରୁ ନାହୁଁ। ତେଣୁ ସମ୍ବିଧାନକୁ କାର୍ଯ୍ୟକାରୀ କରିବା, ସମତା ପ୍ରତିଷ୍ଠା କରିବାର ଆନ୍ଦୋଳନ ହେଉଛି ଦଳିତ ଆନ୍ଦୋଳନ, ବହୁଜନ ଆନ୍ଦୋଳନ ବା ମୂଳ ନିବାସୀ ଆନ୍ଦୋଳନ। ଆପଣ କେଉଁ ନାଁରେ କହୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆନ୍ଦୋଳନ ହେବା ଦରକାର।
ଯେତିକି ରହିବ ସାଇଲେଣ୍ଟ ସେତିକି ତମକୁ।
ତେଣୁ ଏଇ ଯେଉଁ ତିନିଟା ଜିନିଷ ଯେ ଆଟ୍ରୋସିଟି ଏବଂ ଲ୍ୟାଣ୍ଡ, ଏଜୁକେସନ୍, ଆକୁ ଗୋଟେ ସେଣ୍ଟରରେ ରଖିକିରି, ଆକୁ ମୂଳ ଭୂତ ଚେତନାରେ ରଖିକିରି ଆମେ ହିନ୍ଦୋଳ ବ୍ଲକରେ ଯଦି ଆପଣ ସମସ୍ତେ ଏକାଠି ହେଇକିରି ଆକୁ ଗୋଟେ ମୁଭମେଣ୍ଟ ଆକାରରେ 2-3 ବର୍ଷ କାମ କରିବେ, ମୁଁ ବହୁତ ସୁନିଶ୍ଚିତ ଯେ ନିଶ୍ଚିନ୍ତ ଭାବରେ ଆମେ ହିନ୍ଦୋଳ ବ୍ଲକ ବଦଳେଇ ଦେଇ ପାରିବା। ଏଥିରେ ଆମେ କାହା ବିରୁଦ୍ଧରେ ନୁହଁ, ବହୁ ସଂଗଠନ ଅଛନ୍ତି କାମ କରିବେ, କିନ୍ତୁ ଆମେ ଏଇ ମୁଦ୍ଦାକୁ ନେଇକିରି, ମାନେ ଏଇ ଇସ୍ୟୁକୁ ନେଇକିରି ଆମେ ସମସ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା। ଏପରିକି ଯିଏ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରେ ଥାଆନ୍ତୁ, କିନ୍ତୁ ଯେତେବେଳେ ଜମି ଆନ୍ଦୋଳନ ହେଉଛି ଆମେ ସମସ୍ତଙ୍କୁ ଯୋଡ଼ିବା। ଯେତେବେଳେ ଆଟ୍ରୋସିଟି ବିରୁଦ୍ଧରେ ଆନ୍ଦୋଳନ ହେଉଛି ଆମେ ସମସ୍ତଙ୍କୁ ଯୋଡ଼ିବା। ଆତ୍ମସମ୍ମାନର ଆନ୍ଦୋଳନରେ ଆମେ ସମସ୍ତଙ୍କୁ ଯୋଡ଼ିବା ଏବଂ ବାବା ସାହେବ ଆମ୍ବେଦକର, ଫୁଲେ, ପେରିୟାର, ଭୀମ ଭୋଇ ଆଙ୍କର ଯେଉଁ ଚେତନା, ଆକୁ ଆମ ସମାଜକୁ ନେବାକୁ ଚେଷ୍ଟା କରିବା। ଏଇଟା ହେଉଛି ଟୋଟାଲି, ଏଇଟା ଜଣେ କରିପାରିବ ନାହିଁ। ସେଥିପାଇଁ ଆମେ ଗୋଟେ ଷ୍ଟ୍ରଙ୍ଗ ବ୍ଲକ କମିଟି କରିବା। ପ୍ରତି ପଞ୍ଚାୟତରୁ, ପ୍ରତି ସାହିରୁ ଲୋକ ନେଇକରି, ପ୍ରତି ସମାଜରୁ ଲୋକ ନେଇକରି ବ୍ଲକ କମିଟି କରିବା। ସେ ବ୍ଲକ କମିଟି ଜରିଆରେ ଆମେ ଏ ମୁଭମେଣ୍ଟଟାକୁ ପରିଚାଳନା କରିବା। ବ୍ୟକ୍ତି ନୁହଁ, ସଂଗଠିତ ଭାବେ ସଂଗଠନ ଜରିଆରେ କାମକୁ ଆଗକୁ